ବର୍ଷର ପ୍ରାୟ ଅର୍ଗାନାଇଜ କରିଛି, ମହିଳା ୱିଙ୍ଗସ୍ ଅର୍ଗାନାଇଜ କରିଛି। ପ୍ରାୟ ସବୁ ୱାର୍ଡ଼ର ସବୁ ପ୍ରାୟତଃ ଆସିଛନ୍ତି ଓ ମାଣ୍ଡିଆରେ ଏତେ ପ୍ରକାର ଜିନିଷ ହେଇପାରେ ତା ଆମେ ବି କେବେ ଜାଣିନଥିଲୁ। କାରଣ ମାଣ୍ଡିଆରେ ରସାବଳି, ମାଣ୍ଡିଆରେ ରସଗୋଲା, ମାଣ୍ଡିଆରେ ଆଚାର, ଏସବୁ ନୂଆ ନୂଆ ଜିନିଷ ଭେରାଇଟି ଖାଇବାକୁ ପାଉଛି, ଯେଉଁଟାକି ଫାଷ୍ଟଫୁଡ଼୍ ଯେଉଁ ଆମ ପିଲାମାନେ ଖାଉଛନ୍ତି, ଫାଷ୍ଟଫୁଡ଼୍ ଖାଉଛନ୍ତି, ସେ ଫାଷ୍ଟଫୁଡ଼୍ ପିଲାମାନଙ୍କ ପାଇଁ ଯେମିତି କ୍ଷତି ନ ହେବ। ଏ ମାଣ୍ଡିଆଟା ଗୋଟିଏ ଆମର ଗୋଟିଏ ଶସ୍ୟ, ଯେଉଁ ଶସ୍ୟ କି ଆମେ ଭୁଲି ଯାଇଥିଲୁ, ଏ ମାଣ୍ଡିଆର ଇଏଟାକୁ ଭୁଲି ଯାଇଥିଲୁ। ଆମେ ମାଣ୍ଡିଆ ବଦଳରେ ଆମେ ଖାଉଥିଲୁ ଯେଉଁ ମଇଦା ଖାଉଥିଲୁ, ଷ୍ଟାର୍ଚ ଖାଉଥିଲୁ। ମାଣ୍ଡିଆଟା ଖାଇଲେ ଆମର କେତେ ଉପକାରିତା ଓ କେତେ ପ୍ରକାର ଆଇଟମ୍ ହେଇପାରେ, ଆମେ ଆଜିର ଏ ଯେଉଁ ହେଇଛି ମାଣ୍ଡିଆ ଦିବସରେ ଯେଉଁ କରିଛନ୍ତି ସବୁ ଫୁଡ୍ ଫେଷ୍ଟିଭାଲ, ସେଇଥିରୁ ଜାଣି ହେଉଛି।
ଆଜି ବହୁତ ପ୍ରକାର ଆଇଟମ୍ ହେଇଛି ମାଣ୍ଡିଆରେ, ପାଖାପାଖି 100-200 ଉପରେ ଆଇଟମ୍ ହେଇଛି। କେମିତି ଭଲ ଲାଗିଲା କୋଉଟା ଆପଣଙ୍କୁ?
ନାଇଁ, ଦେଖନ୍ତୁ, ଏତେ ପ୍ରକାର ଆଇଟମ୍ ଖାଇଲା ପରେ ମାନେ ପ୍ରାୟ ପାଟିକି ଯେଉଁ ଯାହା ମାଣ୍ଡିଆର ଯେଉଁ ଆଇଟମ୍ ଖାଉଛି ଭଲ ଲାଗୁଛି। ସେଥିପାଇଁ ମାଣ୍ଡିଆର ଯିଏ ଆୟୋଜନ କରୁଛି ସମସ୍ତଙ୍କୁ ଧନ୍ୟବାଦ।
ଆମେ ଦେଖୁଛୁ ଯେ ମାଆମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ପିଲାଦିନରେ ତ ଆମେ ଭାବୁଥିଲୁ ଯେ ମାଣ୍ଡିଆକୁ କେବଳ ଜାଉ ଆକାରରେ ଖାଇପାରିବେ ବା ଗୋଟେ ସୁପ୍ ବନେଇକି ଖାଇପାରିବେ, କିନ୍ତୁ ରସାବଳି ହେଇପାରୁଛି, ବିରିୟାନୀ ହେଇପାରୁଛି, ପକୋଡ଼ା ହେଇପାରୁଛି, ଚକୁଳି ହେଇପାରୁଛି, ଇଡ଼ଲି ହେଇପାରୁଛି, ଚପ୍ ହେଇପାରୁଛି। ଏତେ ଗୁଡ଼ିଏ ଆଇଟମ୍ ମାଣ୍ଡିଆରୁ ହେବ, ଏଇଟା ମୁଁ କ'ଣ କେହି ବି କେବେ ଭାବିନଥିଲେ। କିନ୍ତୁ ଆଜି ମିଲେଟ୍କୁ ରିଭାଇଭ୍ କରିବାରେ, ମିଲେଟ୍କୁ ବିଶ୍ୱ ଦରବାରରେ ପରିଚୟ ଗୋଟେ ଦେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭୂମିକା ଅତୁଳନୀୟ ରହିଛି। କୁହାଯାଉଥିଲା ଏଇଟା ଗୋଟେ ଗରିବଙ୍କର ଖାଦ୍ୟ ଦିନ ଥିଲା, କିନ୍ତୁ ଆଜି ଆପଣ ଦେଖିବେ ସବୁ ପ୍ରକାର ରୋଗର କ୍ୟୁର୍ କରିବା ପାଇଁକି ଲୋକମାନେ କହୁଛନ୍ତି ଆମେ ମିଲେଟ୍ ଫୁଡ଼୍ ହିଁ ଖାଇବୁ, କାହିଁକିନା ମେଡ଼ିସିନ ବା ଟାବଲେଟ୍ ବା ସପ୍ଲିମେଣ୍ଟ ଯାହା କରି ନ ପାରୁଛି, ମାଣ୍ଡିଆ ସେଇ ଚମତ୍କାରଟା କରିକିରି ଦେଖାଉଛି। ଆପଣଙ୍କର ରକ୍ତହୀନତା କୁହନ୍ତୁ, ଆପଣଙ୍କର ଡାଇବେଟିସ୍ କୁହନ୍ତୁ, ରକ୍ତଚାପ କୁହନ୍ତୁ, ଏଭଳି ଅନେକ ରୋଗକୁ କ୍ୟୁର୍ କରିପାରୁଛି ମାଣ୍ଡିଆ। ଏବଂ ଯେଉଁ ମାଆମାନେ ଏକତ୍ରିତ ହୋଇ ମାଣ୍ଡିଆର ବିଭିନ୍ନ ଆଇଟମ୍ ଆଜି ପ୍ରସ୍ତୁତ କରିଛନ୍ତି, ମୁଁ ତାଙ୍କୁ ସାଲ୍ୟୁଟ୍ କରିବି, କାହିଁକି ହାଣ୍ଡିଶାଳରେ ସେମାନେ ଗୋଟେ ଗୋଟେ ଏକ୍ସପେରିମେଣ୍ଟ କରିଛନ୍ତି। ଆମେ କହୁ ରୋଷେଇ ଗୋଟେ ସାଇନ୍ସ, ମାନେ ଯେମିତି ଆମେ ପଢ଼ୁ ଯେ କେଉଁ କେଉଁ ଜିନିଷ ମିଶାଇଲେ କେଉଁ ଉପାଦାନଟି ବାହାରିବ, ଠିକ୍ ସେଇଭଳି ରୋଷେଇ ହେଉଛି ଗୋଟେ ସାଇନ୍ସ। ଏବଂ ସେ କେମିଷ୍ଟ୍ରିକୁ ଯିଏ ବୁଝିଛନ୍ତି ମା ମାନେ ପାରିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ। ଏବଂ ଏଇଟା ଗୋଟେ ଇନ୍ସପାୟାରିଂ ଜିନିଷ। ଏବଂ ଓଡ଼ିଶାର ଯେଉଁ ମା ମାନେ ଆକୁ କେବେ ହେଉଛି, ମୁଁ ବି ମୋ କିଚେନରେ କେବେ ମାଣ୍ଡିଆ ଯାଉ ଛଡ଼ା ଆଉ ଅନ୍ୟ କୌଣସି ଜିନିଷ ଟ୍ରାଏ କରିନି, କିନ୍ତୁ ତାଙ୍କୁ ଦେଖିଲା ପରେ ଲାଗୁଛି ଯେ ମୁଁ ବହୁତ ପଛରେ ଅଛି। ଆମେ ଟ୍ରାଏ କରିବା ଦରକାର। ମାଣ୍ଡିଆର କେକ୍ ବି କରିଛନ୍ତି। ପିଲାମାନେ ତ ଜାଣିଛନ୍ତି ଫାଷ୍ଟଫୁଡ଼୍ ପାଇଁକି ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି, ତେଣୁକରି ତାଙ୍କୁ ବି ଯଦି ଫାଷ୍ଟଫୁଡ଼୍ ବଦଳରେ ଏଇ ମାଣ୍ଡିଆ ସପ୍ଲିମେଣ୍ଟ ଜିନିଷ ଗୁଡ଼ାକ ଦିଆଯିବ, ତାହେଲେ ନେକ୍ସଟ ପିଢ଼ି ବି ଆକୁ ଆଗକୁ ନେବେ। ଏବଂ
ପୁରୁଣା ଖାଦ୍ୟ, ବହୁତ ପୁରୁଣା ଖାଦ୍ୟ, କିନ୍ତୁ ଆଜି ଓଡ଼ିଶାରେ ଆଜି ଲୋକ ଆସିଲା, ପୂର୍ବରୁ ଲୋକ ଭଲ ପାଉନଥିଲେ।
ଲୋକଲୋଚନକୁ ବହୁତ ଆଗରୁ ଆସିଥିଲା। ଆଗରୁ ମିଡ଼ିଆର ପ୍ରଚାର ପ୍ରସାର ନଥିଲା, କିନ୍ତୁ ଆପଣ ଯଦି ଦେଖିବେ ଇଣ୍ଟେରିୟର ଡିଷ୍ଟ୍ରିକ୍ଟରେ, ମୁଁ ତ ଜାଣିଛି ଆମେ ଛୋଟବେଳେ ମୋ ଜେଜେମା କହିବ ମାଣ୍ଡିଆ ଯାଉ ଟିକେ ଖାଇଦେଇକି ଯା, ପେଟ ଭଲ ରହିବ, ପେଟ ଥଣ୍ଡା ରହିବ। ତ ଏଇ କନସେପ୍ଟଟା ଆଗରୁ ଥିଲା, କିନ୍ତୁ ପ୍ରଚାର ପ୍ରସାରକୁ ଆସିନଥିଲା। କିନ୍ତୁ ବିଶ୍ୱ ଦରବାରରେ ଆଜି ଯଦି ଗୋଟେ ସ୍ୱତନ୍ତ୍ର ସ୍ଥାନ ଆମ ମିଲେଟ୍ ମିଶନ ସ୍ଥାପନ କରିପାରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ କ୍ରେଡ଼ିଟ୍ ଯାଉଛି। ଏବଂ କୃଷି ବିଭାଗ କୁହନ୍ତୁ, ମିଶନ ଶକ୍ତି ବିଭାଗ କୁହନ୍ତୁ, ସମସ୍ତେ ତତ୍ପରତା ପ୍ରକାଶ କରି ଏଇ ଜିନିଷକୁ ଆଗକୁ ନେବା ପାଇଁ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ସାଧୁବାଦ ଜଣାଏ।
Thank you ma'am.